ଜୟ ଜଗନ୍ନାଥ ସାଙ୍ଗମାନେ। ତ ବହୁତ ଦିନ ପରେ, ମାନେ ବହୁତ ଦିନ ପରେ, ମାନେ ମୁଁ ତ ସବୁଦିନ ଆପଣମାନେ ଦେଖୁଥିବେ, ୟାଙ୍କୁ ବି ଦେଖୁଥିବେ। ତ ୟାଙ୍କର ତ ଦେହ ଭଲ ନାହିଁ। ମୁଁ ତ କହିଥିଲି ବହୁତ ଦିନ, ମାନେ ପୂର୍ବରୁ ଭିଡ଼ିଓ କହିଥିଲି।
ତମେ ଆଉ କୁହନି, ଦେହ ଭଲ ଅଛି ନା ଅଛି?
ନାହିଁ।
ଏବେ ପୁରା ମୁଁ ଫିଟ୍ ହେଇସାରିଛି।
ମୁଟେ ଫିଟ୍ ହେଇନାହାନ୍ତି।
ଏବେ ଖାଲି ଏମିତି ଡାନ୍ସ ହବ, ଭିଡିଓ ହବ।
ଦେଖନ୍ତୁ, ପ୍ରତ୍ୟେକ ଭିଡ଼ିଓରେ ଦେଖିବେ, ସେ ଏଇଠି ପଲଙ୍କରେ ବସିକି ହିଁ ଭିଡ଼ିଓ କରନ୍ତି। କାହିଁକି? କାରଣ ତାଙ୍କ ଗୋଡ଼ ଆଜି ଯାଏଁ ବି ଠିକ୍ ହେଇନି। ତ ଆହୁରି ମାସେ ପୁରା ବେଡ୍ ରେଷ୍ଟ। ସେଥିପାଇଁ ତାଙ୍କ ଗୋଡ଼ ଠିକ୍ ହେଇନି। ସେଇଥିପାଇଁ ଧରନ୍ତୁ ସଦାବେଳେ ସେ ରୋଷେଇ ଘରକୁ କ୍ୟାମେରା ନେଇକି ଚାଲିଯିବେ। ମିଲି, କିସ କରୁଛ?
ମାସେ ବି ଲାଗିବନି, ଆଉ ମାସେ ବି ଲାଗିବନି। ମୁଁ ଖାଲି ମୋ କଣ କୁହନ୍ତି, ଗୋଟେ ସାହାରା ପାଇଁ ଗୋଟେ ବାଡି ଆସି ସାରୁ, ସେଇଥିରେ ମୁଁ ମସ୍ତ ବୁଲି ବୁଲି ରିଲ୍ସ କରିବି।
ମାନେ ଏତେ ସୁନ୍ଦର କି ମାନେ ବନ୍ୟା ମାଡ଼ିଲା, କିନ୍ତୁ ସେଇ ନେଇ ଭିଡ଼ିଓ କରିପାରିଲେନି। କେତେ ସୁନ୍ଦର ମଜାମସ୍ତି କରିଥାନ୍ତେ। ବହୁତ ଅନୁତାପ କରୁଛନ୍ତି, ଭିଡ଼ିଓ କରିପାରିଲେନି।
ଆରେ କିଛି ନା, ଗୋଟିଏ ମାସର କଥା।
ଜାମୁକୋଳି ନିଶା ଏତେ ଯାହା କି ଦେଖନ୍ତୁ।
ମୋର ଜାମୁକୋଳି ନିଶା।
ଜାମୁକୋଳି ଗଛକୁ ଉଠିକି ଭାଙ୍ଗି ଦେଇଛନ୍ତି ଗୋଡ଼ ଦୁଇଟିକି। ତ ଶୀଘ୍ର ଭଲ ହେଇଗଲେ ପୁଣି ଆଗ ପରି ପୁରା ଉଡ଼ିବା, ପୁରା ବହୁତ ଜାଗା ବୁଲିବା, ଭିଡ଼ିଓ କରିବା, ସେଟା ତ ଦେଖେଇବି। ଏବେ ବାସ୍ ମୁଁ ଆପଣଙ୍କୁ ଦେଖେଇଦେଲି ତାଙ୍କର ଅବସ୍ଥା କେମିତି ଅଛନ୍ତି। ବାସ୍ ଆପଣ ଭାବୁଥିବେ ଭିଡ଼ିଓ କରୁଛନ୍ତି, ସେ ଏବେ ଠିକ୍ ହେଇଗଲେଣି ନା।
ଓମ୍ ନମ ନମ ଶାଶୁ ଦେବ ଶ୍ୱଶୁର ଦେବ ନମସ୍ତେ।
ସେଇଠି ସେଇଠି ଗୋଟେ ଜାଗାରେ ହିଁ ବସିକି ଭିଡ଼ିଓ କରୁଛନ୍ତି ବାସ୍, ନହେଲେ ନାହିଁ। ଭିଡ଼ିଓ ବି କରତେ ଇଚ୍ଛା କରନ୍ତିନି, କହିବେ ମୋତେ ଗୋଟେ ଜାଗାରେ ବସି ଭଲ ଲାଗୁନି। ମୁଁ ତାଙ୍କୁ ବାଧ୍ୟ କରାଏ, ତାଙ୍କୁ ଡ୍ରେସ୍ ପିନ୍ଧିଦେମି, ସଜ କରିଦେମି, ତାପରେ ସେ ଆସିବେ।
ୱାଇଫ କଣ ପାଇଁ ହେଇଛନ୍ତି? ଯେତେବେଳେ ୱାଇଫ ହେଇଛନ୍ତି, ସବୁ କାମ କରିବା ଦାୟିତ୍ୱ ତାଙ୍କର।
ତ ଆପଣମାନେ ଆଶୀର୍ବାଦ ଦଉନ୍ ଯେମିତି ସେ ଶୀଘ୍ର ଶୀଘ୍ର ଭଲ ହେଇଯାଆନ୍ତି। ତାପରେ ପୁଣି ଆମେ ଦୁଇ ଜଣ ପୁରା ଯେମିତି ଉଡ଼େ ଆକାଶରେ ସେମିତି ଉଡ଼ିବା।
ଏମିତି ଉଡ଼ିବା। ନିଶଟାକୁ ଏମିତି ମୋଡ଼ା ହବ। ଖାଲି ନିଶଟା କାଟି ଦେଇଥିନି କଣ ପାଇଁ? ବାହାଘର ପାଇଁ। ନାଇଁ ତ ମୋ ବାହାଘର ପୂର୍ବରୁ ନିଶ ଆପଣ ମାନେ ଦେଖିଥାନ୍ତେ। ଏବେ ବଢଉଛି, ପୁଣି ଦେଖେଇବି କେମିତି କଣ ମୋ ନିଶ।
ଏବେ ରହୁଛି, ମୋର ତ ସେଇ ଟାଇମ୍ ହେଲାନି। ଇଏ ତାଙ୍କର ଯାହା କରୁଛନ୍ତି କରନ୍ତୁ।
କର ଯାଇକି ରୋଷେଇ। ମୋବାଇଲ କଣ ଧରିଛ? ରୋଷେଇ କର ଯାଇକି। ଅଧିକା କଥା ଏଠି କଣ କହୁଛ?
କରିବିନି, ବୁଝିପାରିଲ?
ଏଇ ହାତଟାକୁ ନା ମୁଡି କେମିତି ଆଙ୍କର ଭାଙ୍ଗିଦେବି,
ଖାଲି ସ୍ୱାମୀ ବୋଲି ଛାଡ଼ି ଦଉଛି ହେଲା।
ନାଇଁ ତ ଏଇ ବେକଟାକୁ।
ତ ରହୁଛି ଏବେ।
ରଖ।
ସ୍ୱାମୀଙ୍କ ସହ କଥା ହୁଅନ୍ତୁ।